Good morning, welcome back to my channel Sanju Blogger. ଆଜି ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର, ଆଉ ତାର ସହିତ ଗୋପାଳପୁର ଫୁଲବାଣୀ ସମ୍ବଲପୁର ରେଳ ଲାଇନ୍ ରହୁଛି, ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ତ ଚାଲନ୍ତୁ ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତାର ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ତୁମମାନଙ୍କୁ, ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ସମସ୍ତେ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯାହା ଡାଉଟ୍ ଲାଗବା ତ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ବଲାଙ୍ଗୀର ରେଳ ଲାଇନ୍ର ଅପଡେଟ୍ ଆଗରୁ ଆମେ ଗୋପାଳପୁର ଆଉ ସମ୍ବଲପୁର ଫୁଲବାଣୀ ରେଳ ଲାଇନ୍ର କିଛି ଅପଡେଟ୍ ଜାଣିବା, ଯେନ୍ଟାକି ଏବେ ଯାହା ଗୋଟେ ଅପଡେଟ୍ ମୋର ପାଖକୁ ଆସୁଛେ, ମାନେ ଆସିଛେ ବି, ଆଉ ଏଇଟା ତ ସାୟଦ ଅଫିସିଆଲି ଏବେ ଆନାଉନ୍ସମେଣ୍ଟ ବି ନିଏ ହୁଏ। ଅପଡେଟ୍ଟା ଶୁଣବାକେ ପାଉଛି ଯେ ମୁଇଁ ଆମର ପୁରୁଣା କଟକ ଆଉ ଚାରିଛକ ଷ୍ଟେସନ୍ ଆଣ୍ଡ ଆଡେନିକ ଷ୍ଟେସନ୍, ତିନିଟା ଯାକ ଷ୍ଟେସନ୍ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ ଅଛେ। ଏଇ ତିନିଟାରୁ ଗୋଟେ ଲାଇନ୍ ଆସିବ ଯେଉଁଟାକି ଫୁଲବାଣୀ ସାଙ୍ଗେ କନେକ୍ଟ ହେବ, ଏମିତି କିଛି ଅପଡେଟ୍ ଆସିଛେ। ଆଉ ଡାଇରେକ୍ଟ ଆମର ଫୁଲବାଣୀରୁ ଯେଉଁ ମୁଣ୍ଡାପଡ଼ା ଆସୁଥିଲା ସେଟା ଆସିବ ନାହିଁ, ଆଉ ମୁଣ୍ଡାପଡ଼ା ହେଇକରି ସିଧା ଆମର ବୌଦ୍ଧ ସାଙ୍ଗେ କନେକ୍ଟ ଯେଉଁଟା ହେଉଥିଲା ଆଉ ସେଟା ହେବ। ତାପରେ ନାଇଁ ସାଙ୍ଗମାନେ, ଏଇ ଯେଉଁ ତିନିଟା ଷ୍ଟେସନ୍ କହି ଆଡେନଗଡ଼, ଚାରିଛକ ଆଣ୍ଡ ପୁରୁଣା କଟକ, ଏଇ ତିନିଟା ଯାକ ଲାଇନ୍ ଡାଇରେକ୍ଟ ଫୁଲବାଣୀ ସାଙ୍ଗେ ପୁଣି କନେକ୍ଟ ହେବ। ଦେଖ, ଏ ମ୍ୟାପ୍ଟା ଦେଖ, ଯେମିତି ଏ ମ୍ୟାପ୍ଟା ଅଛି, ଏ ମ୍ୟାପ୍ଟା ସାୟଦ ମୋତେ ପୁରା ଫେକ୍ ଲାଗୁଛେ, ଆଉ କିନ୍ତୁ ଇ ଯେଉଁ କନେକ୍ଟ ହେବା ସିଧା ଆମର ବୌଦ୍ଧ ଷ୍ଟେସନ୍ ସାଙ୍ଗେ କନେକ୍ଟ ହେବା। ଆମର ଏଇଟା ଆଗରୁ ଆନାଉନ୍ସମେଣ୍ଟ ହେଇଥିଲା, ଅଫିସିଆଲି ଆନାଉନ୍ସମେଣ୍ଟ ହେଇଥିଲା, ଯେଉଁଟାକି ଗୋପାଳପୁର ଫୁଲବାଣୀ ଯେଉଁ ରେଳ ଲାଇନ୍ଟା ଆସୁଛେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍, ଯେଉଁଟାକି ବୌଦ୍ଧ ଷ୍ଟେସନ୍ ଅଛି ଆଉ ମୁଣ୍ଡା ଆଉ ଝାରମୁଣ୍ଡା ଷ୍ଟେସନ୍ ଅଛି, ତାର ମଧ୍ୟରେ ଯେଉଁ ଏବେ ମୁଣ୍ଡାପଡ଼ା ବୋଲି ଗୋଟେ ଗାଁଟେ ଅଛି, ସେ ମୁଣ୍ଡାପଡ଼ା ଗାଁ ଭିତରେ ଆଉ ଗୋଟେ ଷ୍ଟେସନ୍ ହେବ, ଯେଉଁଟାକି ମୁଣ୍ଡାପଡ଼ା ନାଁରେ ସେଟା ବାହାରିବା ଗୋଟେ। ଆଉ ଏ ଫୁଲବାଣୀ ନାଁଟା ସେଇ ଆଉ ଏ ଫୁଲବାଣୀ ଲାଇନ୍ଟା ସେ ମୁଣ୍ଡାପଡ଼ା ସାଙ୍ଗେ କନେକ୍ଟ ହେବା, ଆଉ ଏ ମୁଣ୍ଡାପଡ଼ା ଷ୍ଟେସନଟା ଆମର ଝାରମୁଣ୍ଡା ଆଉ ବୌଦ୍ଧ ଷ୍ଟେସନ୍ ମଝିରେ ହେବା। ବଲାଙ୍ଗୀର ଆଉ ଖୋର୍ଦ୍ଧା ଲାଇନ୍ରେ କନେକ୍ଟ ହେଉଛି। ତ ଆସିବା ଫୁଲବାଣୀରୁ ମୁଣ୍ଡାପଡ଼ା, ମୁଣ୍ଡାପଡ଼ାରୁ ସିଧା ବୌଦ୍ଧକି ଆସିବା, ଆଉ ବୌଦ୍ଧରୁ ସିଧା ଯିବା କଦଳୀଗଡ଼ ଆଣ୍ଡ ରେଢ଼ାଖୋଲ। ଆଉ ରେଢ଼ାଖୋଲ ଗଲେ ସେ ରେଢ଼ାଖୋଲଟା ସେଇଟା ଅଛି, ଆଉ ତାଳଚେର ଆଉ ସମ୍ବଲପୁର ଝାରସୁଗୁଡ଼ା ସେଇଟା ଗୋଟେ ମେନ୍ ଲାଇନ୍, ସେଇଟା ଫୋର୍ଥ ଲାଇନ୍ ସେଇଟା ଅଛି, ସେ ସାଙ୍ଗେ ସେଇଟା କନେକ୍ଟ ହେବା। ଆଉ ଏବେ ତ ଥାର୍ଡ଼ ଆଉ ଫୋର୍ଥର କାମ ସେଠି ଚାଲିଛି, ଆଉ ରେଢ଼ାଖୋଲ ଷ୍ଟେସନରୁ ନେଇକରି ଆମର ଅନୁଗୁଳ ସାଇଡ଼୍ ଆଡ଼େ, ଆଉ ରେଢ଼ାଖୋଲ ନେଇକରି ଝାରସୁଗୁଡ଼ା ତକ୍ ଥାର୍ଡ଼ ଆଣ୍ଡ ଫୋର୍ଥ ଲାଇନ୍ର କାମ ଚାଲିଛି ସେ ଜାଗାରେ। ମୋତେ ତ ଏଇଟା ଅପଡ଼େଟ୍ ମିଳିଥିଲା, କିନ୍ତୁ ଅଫିସିଆଲି ଏଇଟା ଅପଡ଼େଟ୍ ଆନାଉନ୍ସମେଣ୍ଟ ନିଏ ହୁଏ, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି ଫୁଲବାଣୀ ସାଙ୍ଗେ କନେକ୍ଟ ହେବା ଚାରିଛକ, ଆଡେନିଗଡ଼ ଆଣ୍ଡ ପୁରୁଣା କଟକ। ତ ଏଟାର ଅଫିସିଆଲି ଆନାଉନ୍ସମେଣ୍ଟ ନିଏ ହୁଏ। ଆନାଉନ୍ସମେଣ୍ଟ ହେଇଥିଲା ତ ସିଧା ଝାରମୁଣ୍ଡା ଆଉ ବୌଦ୍ଧ ଷ୍ଟେସନ ମଧ୍ୟରେ ଯେଉଁ ମୁଣ୍ଡାପଡ଼ା ଅଛି ସେ ତାର ଭିତରେ ହେବ ବୋଲିକି। ଆଉ ତୁମମାନଙ୍କୁ କାଣା ଡାଉଟ୍ ଲାଗୁଛି ତ ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ। ଏଇଟା ଥିଲା ଗୋପାଳପୁର ଫୁଲବାଣୀ ଆଉ ସମ୍ବଲପୁର ରେଳ ଲାଇନ୍ର କିଛି ଅପଡ଼େଟ୍। ବର୍ତ୍ତମାନ ଆମେ ଦେଖିମା ଏବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଅପଡ଼େଟ୍ଟା କେତେ ପର୍ଯ୍ୟନ୍ତ, ମାନେ କେତେ ଦୂର ତାର କାମ କମ୍ପ୍ଲିଟ୍ ହେଲାନ ଆଉ କେତେ ବାକି ଅଛି। ମାନେ ସମସ୍ତେ ଜାଣିଛ 226 କିଲୋମିଟର କାମ କମ୍ପ୍ଲିଟ୍ ହେଇସାରିଲାନ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ। ଆଉ ତାର କାମ ବହୁତ ଆଗରୁ କମ୍ପ୍ଲିଟ୍ ହେଇଥିଲାନ, ଯେଉଁଠିକି ଖୋର୍ଦ୍ଧାରୁ ନେଇକରି ଦଶପଲ୍ଲା ତକ ଆଉ ବଲାଙ୍ଗୀର ତକ। ସେ ଆଗ ତ ବହୁତ ପୁରୁଣା ଷ୍ଟେସନ୍ ହେଇଗଲାନ, ପାଖାପାଖି 40-50 ବର୍ଷ ଆଗରୁ ଏତାର ଆମର ଆନାଉନ୍ସମେଣ୍ଟ ହେଇଥିଲା ଏ ରେଲୱେ ଲାଇନ୍ ହେବ ବୋଲିକି। ଆଜି ପର୍ଯ୍ୟନ୍ତ ବହୁତ ବର୍ଷ ହେଇଗଲାନ, କମ୍ପ୍ଲିଟ୍ ତକ ନି ହେଇପାରେ। ଆଉ କିଛି ଦିନ ଆଉ କିଛି ମାସ, ସାୟଦ ଆଉ ଗୋଟେ ବର୍ଷ ଲାଗିପାରେ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର କାମ। ଗୋଟେ କଥା ତମମାନଙ୍କୁ କହିଦେବି ମୁଇଁ, ମୋର ପଛରେ ଯେଉଁ ଟ୍ରାକ୍ ଲାଇନ୍ଟା ଦେଖୁଛ, ଇଏ ହେଉଛି ବୌଦ୍ଧ ଷ୍ଟେସନ୍, ଆଉ ଟ୍ରାକ୍ ଲାଇନ୍ ଏଇଟା ଖୋର୍ଦ୍ଧାକୁ ଯାଉଛେ। ଆଉ ଇଏ ପୁରୁଣା କଟକରୁ ନେଇକରି ବଲାଙ୍ଗୀର ପର୍ଯ୍ୟନ୍ତ 120 କିଲୋମିଟର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଆଉ ପୁରୁଣା କଟକରୁ ନେଇକରି ଆମର କେତେ ତକ ଜାଣିଛ? ଦଶପଲ୍ଲା ତକ ତ ସମସ୍ତେ ଜାଣିଥିବ, ସେଟାକି 75 କିଲୋମିଟର କାମ ଏବେ ବାକି ଅଛି, ଯେଉଁଟାକି ମାଇଲଷ୍ଟୋନ୍। ଆଉ ତାର ପରେ ଦଶପଲ୍ଲାରୁ ନେଇକରି ଖୋର୍ଦ୍ଧା ପର୍ଯ୍ୟନ୍ତ ଏବେ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ 106 କିଲୋମିଟରର। ଟୋଟାଲି 226 କିଲୋମିଟର କାମ କମ୍ପ୍ଲିଟ୍ ହେଇସାରିଲାନ, ଆଉ ବାକି ଅଛି 75 କିଲୋମିଟର ଷ୍ଟ୍ରେଚ୍, ଯେଉଁଟାକି ଏତାର ଭିତରେ ଅଛି 7ଟା ଟନେଲ୍ ଆଣ୍ଡ ୱାନ୍ ଭାଇଡକ୍, ଯେଉଁଟାକି ବହୁତ ବଡ଼ ଭାଇଡକ୍ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ କୁଲୁରୁକୁମ୍ପା ଆଉ ଜାମ୍ବସାହି। ଆଉ ସେଥିର ଭିତରେ ଆଉ ଗୋଟେ ବଡ଼ ଭାଇଡକ୍ ଅଛି ଆମର ବୌଦ୍ଧର କରଞ୍ଚକୋଟା ଆଣ୍ଡ ତିଲକୋପ ଗାଁରେ। ସବୁ ଯାକ କାମ ସରବାର ଆହୁରି ପାଖାପାଖି 6 ମାସରୁ 8 ମାସ 10 ମାସ ଲାଗିଯିବା ପୁରୁଣା କଟକରେ ନେଇକରି ଦଶପଲ୍ଲା ପର୍ଯ୍ୟନ୍ତ। ଆଉ ଏଟା ତ ଜାଣିଥ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତମେ ମାନେ ଏବେ ପୁରୀ ଆଉ ରଥଯାତ୍ରା ଦେଖି ଯିବାର ଚାହୁଁଛ, ବାହୁଡ଼ା ଦେଖି ଯିବାର ଚାହୁଁଥିବ, ସବୁ ଏବେ କେତେ ଲୋକ ଯାଉଛନ୍ ରେଢ଼ାଖୋଲରୁ ବସିକରି, ଆମର ବୌଦ୍ଧର ବି ରେଢ଼ାଖୋଲରୁ ବସିକି ଯାଉଛନ୍, ଆଉ କେତେ ବସ୍ରେ ବି ଯାଉଛନ୍, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଇକରି ଦଶପଲ୍ଲା ଦେଇକରି ସିଧା ଖୋର୍ଦ୍ଧାରୁ ଭୁବନେଶ୍ୱର ପୁରୀ ତକ୍। ଆଉ ଆମର ଯେତେବେଳେ ଟ୍ରେନ୍ ଲାଇନ୍ ହେଇଯିବା, ବୌଦ୍ଧରୁ ବହୁତ କମ୍ ବାଟ ପଡ଼ିବା ପୁରୀକେ। ଆଉ ଯେନ୍ ବୁଲିକି ଯାଉଛନ୍ ସେଟା ବହୁତ ସର୍ଟକଟ୍ରେ ହଉ ଅପେକ୍ଷା ସେଟା ଲଙ୍ଗ୍ ହେଇଯାଉଥିଲା ନା, ତ ସେଥିଲାଗି ଆଉ ସେପଟେ ଆଉ କେହି ଯିବେନି, ବୌଦ୍ଧ ପଟେ ସମସ୍ତେ ଯିବେ। ଆଣ୍ଡ ଆହୁରି ଗୋଟେ କଥା, ବହୁତ ଏବେ ଲୋକ ବୁଲିକି ଯାଉଛନ୍ତି ବରଗଡ଼ ସମ୍ବଲପୁର ଦେଇକରି ଗାଇସ୍। ତ ସମସ୍ତଙ୍କ ପାଇଁ ଏବେ ଖୁସି ଖବର, ଆଉ 6 ମାସରୁ 8 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ସମ୍ପୂର୍ଣ୍ଣ କାମ। ତ କେମିତି ଲାଗିଲା ଅପଡେଟ୍ ଗାଇସ୍, କମେଣ୍ଟ ନିଶ୍ଚୟ କହିବେ। ଆଉ ଏମିତି ଇନଫର୍ମେସନ୍ ଆଉ ଅପଡେଟ୍ ପାଇବା ଲାଗି ହେଲେ ଆମ ସାଙ୍ଗେ ଯୋଡ଼ି ନଉ ସଞ୍ଜୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Bye bye, thanks for watching.